ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସସ୍ମିତା, ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଖବର ସସ୍ମିତାର ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓ ହେଉଛି ଇଣ୍ଟ୍ରୋ ଭିଡ଼ିଓ। ଇଣ୍ଟ୍ରୋ ଭିଡ଼ିଓ ମୁଁ ଏଇଥିପାଇଁ କରିବାକୁ ବାଧ୍ୟ ହେଲି, କାହିଁକି ନା ଆପଣଙ୍କର ଏତେ ସାରା କ୍ୱେଶ୍ଚନ୍ ଅଛି, ମାନେ ଆପଣ କେଉଁଠି ରୁହନ୍ତି, କ'ଣ କରନ୍ତି, ତ ଏମିତିକି ବହୁତ ସାରା କ୍ୱେଶ୍ଚନ୍। ତ ଏତେ ସାରା କ୍ୱେଶ୍ଚନ୍ର ରିପ୍ଲାଏ ଦେବା ପସିବଲ୍ ହେଉନି। ତ ସେଥିପାଇଁ ଭାବିଲି ମୁଁ ଆଜି ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବନେଇଦେବି। So I will try to reply everything in this video. ତ ଆପଣ ଜମାରୁ ମିସ୍ କରନ୍ତୁନି ଏ ଭିଡ଼ିଓକୁ ଆଉ ସ୍କିପ୍ ବି କରନ୍ତୁନି, କାହିଁକି ନା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ସ୍କିପ୍ କରିଦେବେ ତ କିଛିଟା ଆପଣ ମିସ୍ କରିଯିବେ ମୁଁ ଭାବୁଛି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, କାହିଁକି ନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ସଡନଲି ନୋଟିଫିକେସନ୍ ମିଳିଯିବ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ give me a thumbs up and share with your friends and comment, please. So let's start this video. Hi friends, myself Sasmita Mohanty. My husband name is Shashibhushan Mohanty. ମୋର ଗୋଟେ ପୁଅ, ଆପଣ ଯାହାକୁ ଭିଡ଼ିଓରେ ବହୁତ ଦେଖୁଛନ୍ତି ଆଉ ଭଲ ବି ପାଉଛନ୍ତି। ତ ତାର ଗୁଡ୍ ନେମ୍ ହେଉଛି ସାତ୍ବିକ ଶଶୀ ମହାନ୍ତି। ମୋର ଏଇ ଛୋଟ ଫ୍ୟାମିଲି ଆଣ୍ଡ ହାପି ଫ୍ୟାମିଲି ଦୁବାଇରେ, ବଟ୍ ଓଡ଼ିଶାରେ ମୋର ଯେଉଁ ଫ୍ୟାମିଲି ମେମ୍ବର ଅଛନ୍ତି, ମୁଁ ତାଙ୍କୁ ବହୁତ ଜଲ୍ଦି ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇବି, because I am going to India this month. ମୁଁ ବିଲଙ୍ଗ କରେ ଓଡ଼ିଶାର ଭଦ୍ରକ ଡିଷ୍ଟ୍ରିକ୍ଟରୁ। ମୋର ବର୍ନ ଆଣ୍ଡ ବ୍ରଟ୍ ସେଇ ଭଦ୍ରକରେ। ମୋର ଆରେଞ୍ଜ ମ୍ୟାରେଜ୍ ହେଇଥିଲା 2014 ଏପ୍ରିଲରେ। ମୋ ଫ୍ୟାମିଲି ଏବେ ସେଇ ଭଦ୍ରକରେ ରହୁଛନ୍ତି। ମୋ ଫ୍ୟାମିଲିରେ ଅଛନ୍ତି ମୋ ବାପା, ବୋଉ ଆଉ ଆମେ ପାଞ୍ଚ ଭାଇ ଭଉଣୀ। ପାଞ୍ଚ ଭାଇ ଭଉଣୀଙ୍କ ଭିତରୁ ତିନି ଭାଇ ଭଉଣୀ ହେଉଛନ୍ତି ମୋ ଉପରେ ଆଉ ମୁଁ ହେଉଛି ଟ୍ୱିନ୍ସ। ମୋ ସହିତ ଗୋଟେ ଭାଇ ଅଛି। ତ ମୋ ଇନଲସ୍ଙ୍କ ଫ୍ୟାମିଲି ହେଉଛି ବାଲେଶ୍ୱର ମାର୍କୁଣା। ତ ସେଠି ସେମାନେ ମୋ father in-laws and mother in-laws, ମାନେ ମୋ ଶାଶୁ ଶ୍ୱଶୁର ଆଉ ଏମାନେ ଚାରି ଭାଇ ଭଉଣୀ। ତ ଦୁଇ ଭାଇ ଦୁଇ ଭଉଣୀ। ଶଶୀ ହେଉଛନ୍ତି ସାନ, ମାନେ ମୋ ହଜବେଣ୍ଡ ହେଉଛନ୍ତି ସାନ। ଆଉ ମୋ ହଜବେଣ୍ଡ ଫାଇନାନ୍ସ ଡିପାର୍ଟମେଣ୍ଟରେ ଆବୁଧାବିରେ ଅଏଲ୍ ଆଣ୍ଡ ଗ୍ୟାସ୍ ସେକ୍ଟରରେ ଜବ୍ କରନ୍ତି। ମୋର କ୍ୱାଲିଫିକେସନ୍ ହେଉଛି ମୁଁ LLB କରିଛି କଟକ MS ଲ କଲେଜରେ, ଭୁବନେଶ୍ୱରରେ MBA କରିଛି ଆଉ ଏବେ BEd continue ଚାଲିଛି। ଏବେ ମୋର ଏକ୍ଜାମ୍ ବି ଅଛି, ତ ସେଥିପାଇଁ ମୁଁ ଭାବୁଛି ଆପଣଙ୍କୁ ଟିକେ ବେଶୀ ଟାଇମ୍ ବୋଧେ ନ ଦେଇପାରେ, କାହିଁକିନା ମୋର ଷ୍ଟଡ଼ି ରହୁଛି ଆଉ ଭାବୁଛି ଏବେ ଭିଡ଼ିଓ ଟିକେ କମ୍ ଆସିବ। ତ ଦେଖାଯାଉ କ'ଣ ହେଉଛି। ତ ମୋର ପ୍ରଫେସନ୍ କହିବାକୁ ଗଲେ ନଥିଙ୍ଗ, କାହିଁକିନା ମୁଁ ଯେତେବେଳେ ଆଫ୍ଟର ମ୍ୟାରେଜ୍ ମୁଁ ରହିଥିଲି ଇଣ୍ଡିଆରେ, 8 ମନ୍ଥସ୍ ରହିଥିଲି, ମାନେ ଶ୍ୱଶୁର ଘରେ 8 ମନ୍ଥସ୍ ରହିଥିଲି। ତାପରେ ମୁଁ ଦୁବାଇ ଆସିଲି। ଆଉ ଦୁବାଇ ଆସିଲା ପରେ ଯେଉଁ ମୋର MBA ବେସ୍ଡରେ କୌଣସି ଏକ୍ସପିରିଏନ୍ସ ନଥିଲା, ବଟ୍ ମୁଁ ଏଠି MBA ବେସ୍ଡରେ ଆପ୍ଲାଏ କରୁଥିଲି ଜବ୍। ମୁଁ ବହୁତ ସାରା ଇଣ୍ଟରଭ୍ୟୁ ଫେସ୍ କରିଛି, ବଟ୍ ମୋତେ କିଛି ସକ୍ସେସ୍ ମିଳିଲାନି, କାହିଁକିନା ମୋର ଏକ୍ସପିରିଏନ୍ସ ନଥିଲା। ଆଉ ଏଠି ଜବ୍ କରିବା ବି ବହୁତ ଡିଫିକଲ୍ଟ, ଏତେ ଇଜି ନୁହେଁ। ତ but full 10 months I applied for the job, but କିଛି ରେଜଲ୍ଟ ତ ମିଳିଲାନି, ସେଥିପାଇଁ ମୁଁ ଛାଡ଼ିଦେଲି। ବଟ୍ ବିଫୋର୍ ମ୍ୟାରେଜ୍ ମୁଁ ଲୟର୍ ଥିଲି ଭଦ୍ରକ ଡିଷ୍ଟ୍ରିକ୍ଟ କୋର୍ଟରେ। ମୋର ବାପା, ମୋର ଭାଇ ସବୁ ସେଇ କୋର୍ଟରେ, ଯେହେତୁ ତାଙ୍କର ପ୍ରଫେସନ୍ ସେଇଆ, ମୋ ବାପାଙ୍କର ଇଚ୍ଛା ଥିଲା କି ମୁଁ ଗୋଟେ ଭଲ ଲୟର୍ ହୁଏ। ତ ମୋର ଫ୍ୟୁଚରରେ ଏମ୍ ଅଛି କି ମୁଁ ଗୋଟେ ଭଲ ଲୟର୍ ହେବି। ଦେଖାଯାଉ ଦୁବାଇରେ କେତେ ଦିନ ରହୁଛି ଆଉ ସେଠିକି ଗଲା ପରେ ମୁଁ କ'ଣ କରିବି ଡିସାଇଡ଼୍ କରିବି। ମୁଁ ଏବେ ବି ଭଦ୍ରକ ବାର ଆସୋସିଏସନରେ ମେମ୍ବର ଅଛି ଆଉ ମୁଁ ଯେତେବେଳେ ଭେକେସନରେ ଇଣ୍ଡିଆ ଯାଏ, ମୁଁ କୋର୍ଟ ଆଟେଣ୍ଡ କରେ। ତ ମୋତେ ଭଲ ଲାଗେ ଆକ୍ଚୁଆଲି ସେଇ ଏକ୍ସପିରିଏନ୍ସଟା। ତ ତାପରେ ଆମେ ବେବି ପ୍ଲାନ୍ କଲୁ। ତ ବେବି ପ୍ଲାନ୍ କଲା ପରେ ଆକ୍ଚୁଆଲି ଘର ଲୋକଙ୍କର ବି ବହୁତ ଫୋର୍ସ ଥିଲା କି ବେବି କର, ତ ସେଥିପାଇଁ ବେବି ପ୍ଲାନ୍ କଲୁ। ବେବି ପ୍ଲାନ୍ କଲୁ 15 ମନ୍ଥସ୍ ପରେ, ଆଫ୍ଟର ମ୍ୟାରେଜ୍ 15 ମନ୍ଥସ୍ ପରେ ବେବି ପ୍ଲାନ୍ କଲୁ। ରୁଡନ୍ ଆସିଲା ପରେ ମୁଁ ବହୁତ ଏନଗେଜ୍ ରହିଲି ତା ସହିତ। ଆଉ ମୁଁ ଜବ୍ କଥା ଏଇଥିପାଇଁ ଭାବିଲିନି, କାହିଁକିନା ଏଠି ତ job timing actually 10-12 hours job timing, ଆଉ ପାର୍ଟ ଟାଇମ୍ ଜବ୍ ତ ଏଠି ମିଳିବା ବହୁତ କଷ୍ଟ। ତ ସେଥିପାଇଁ ମୁଁ ଭାବିଲି ଜବ୍ କରିବିନି। ଆଉ ଜବ୍ କରିବା ପାଇଁ ହେଲେ ମୋତେ ମେଡ଼୍ ରଖିବାକୁ ପଡ଼ିଥାନ୍ତା, ଆଉ ମେଡ଼୍ ହାତରେ ସବୁ ରେସ୍ପନ୍ସିବଲ୍ ରୁଡନ୍ର ଦେଇକି ମୁଁ ଭାବି ପାରୁନି କି ମୁଁ ଠିକ୍ରେ ଜବ୍ କରିପାରିଥାନ୍ତି। ତ ସେଥିପାଇଁ ମୁଁ ଜବ୍ ଉପରେ ଆଉ ଇଣ୍ଟରେଷ୍ଟ ହେଲାନି ମୋର। ତ ରୁଡନ୍ ଏବେ ତ 4 ଇୟର୍ସର ହେଇଗଲାଣି, ଟିକେ ମ୍ୟାନେଜେବଲ୍ ହେଇଗଲାଣି, ନିଜେ ନିଜର କେୟାର ନେଇପାରୁଛି। ତ ସେଥିପାଇଁ ମୁଁ ଭାବିଲି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବି, କାହିଁକିନା ମୁଁ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ସବୁବେଳେ ଯେତେବେଳେ ଫ୍ରି ଟାଇମ୍ ମିଳେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲିକି ଦେଖେ, ମୋତେ ଭଲ ଲାଗେ। ବଟ୍ ମୁଁ କେବେ ବି ଭାବିନଥିଲି କି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବି ଆଉ ପୁଣି ଏତେ ସାରା ସବୁ କିଛି ହେବ। 4 ମନ୍ଥସ୍ ହେଇଗଲାଣି, ତ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲରେଡ଼ି ଷ୍ଟାର୍ଟ କରିଦେଲିଣି। ଆପଣ ତ ଭିଡ଼ିଓ ସବୁ ଦେଖୁଛନ୍ତି।
ଆକ୍ଚୁଆଲି ଆମେ ସେତେବେଳେ ବହୁତ ବୁଲାବୁଲି କରୁ ଆଉ ଦୁବାଇର ପ୍ଲେସ୍କୁ ସମସ୍ତେ ଦେଖିକି ବହୁତ ବି ଏକ୍ସାଇଟେଡ଼ ହୁଅନ୍ତି କି ଆମକୁ ଏଟା ଦେଖା, ସେଟା ଦେଖା, ଦୁବାଇରେ କ'ଣ ସବୁ ହେଉଛି ସବୁ ପଚାରନ୍ତି। ତ ସେଥିପାଇଁ ମୋତେ ଘର ଲୋକ ବି ବହୁତ ଫୋର୍ସ କଲେ କି ମୁଁ ଯେତେବେଳେ କହିଲି କି ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ବନେଇବି ଆଉ ମୋର ଇଚ୍ଛା ଅଛି, ତ ସେଥିପାଇଁ ମୋତେ ଘର ଲୋକ ବି ଫୋର୍ସ କଲେ, ହଁ ହଁ ବନା ତୁ, ବହୁତ ଦୁବାଇଟା ବହୁତ ଭଲ ପ୍ଲେସ୍ ଆଉ ତା ବିଷୟରେ କିଛି କହିବୁ, ସମସ୍ତେ ଦେଖିବେ। ତ ସେଥିପାଇଁ ମୁଁ ଭାବିଲି, ତ ଛାଡ଼, ଏତେ କହୁଛନ୍ତି ତ ଦେଖିବା ଷ୍ଟାର୍ଟ କରିବା। ତ ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ମୁଁ ଷ୍ଟାର୍ଟ କରିଥିଲି। ଏବେ ତ 4 ମନ୍ଥସ୍ ହେଇଗଲାଣି ଅଲରେଡ଼ି, ବଟ୍ ସବସ୍କ୍ରାଇବର ହେଇଯାଇଛନ୍ତି। ଯେଉଁ ୟୁଟ୍ୟୁବରେ ଯେଉଁ ଟାର୍ଗେଟ୍ ଥାଏ 10,000 ସବସ୍କ୍ରାଇବର ଆଉ 4000 watching hour, but 1000 subscriber ତ ମୋର ହେଇଗଲାଣି ଅଲମୋଷ୍ଟ, ବଟ୍ 4000 ସବସ୍କ୍ରାଇବର ଯେଉଁ, ସରି, 4000 ୱାଚିଂ ଆୱାର ଯେଉଁ, ସେଇଟା ମୋର ବାକି ଅଛି। ମୋତେ ଲାଗୁଛି ଆପଣଙ୍କର ଟିକେ ଭଲ ପାଇବାରେ କମି ଅଛି। ନା ନା, ସେମିତି କିଛି ନାହିଁ। ଆପଣ ବହୁତ ଭଲ ପାଉଛନ୍ତି ଆଉ ବହୁତ ସାରା ଭଲ ପାଇବା ମୋ ଚ୍ୟାନେଲକୁ ଦେଉଛନ୍ତି। ତ ମୁଁ ଆଶା କରୁଛି ଆପଣ ଏମିତି ହିଁ କନେକ୍ଟ ହେଇକି ରୁହନ୍ତୁ ମୋ ସହିତ ଆଉ ମୁଁ ବି ଆପଣଙ୍କୁ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କ ସହିତ ସେୟାର କରେ ଆଉ ମୋ ଚ୍ୟାନେଲକୁ ଆପଣ ବହୁତ ଭଲ ପାଇବା ଦିଅନ୍ତୁ। ଏତିକି ମୋର ସବୁବେଳେ ଆପଣଙ୍କୁ ରିକ୍ୱେଷ୍ଟ ଆଉ ଆଶା ବି। ଆଉ ଗୋଟେ ମୁଁ ରିକ୍ୱେଷ୍ଟ କରିବି, ଆପଣ କେଉଁ ଟାଇପ୍ର କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି, please write below on comment section. ମୁଁ ସିଓର ଟ୍ରାଏ କରିବି ଆପଣଙ୍କୁ ସେଇ ଟାଇପ୍ର ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବା ପାଇଁ। ସୋ ସେଥିପାଇଁ ଆପଣ କନେକ୍ଟ ହେଇକି ରୁହନ୍ତୁ ପ୍ଲିଜ୍। ମୁଁ ଭାବୁଛି ଆଜିର ଭିଡ଼ିଓରେ ଆପଣଙ୍କର ସବୁ କ୍ୱେଶ୍ଚନ୍ର ରିପ୍ଲାଏ ଆପଣଙ୍କୁ ମିଳିଯାଇଥିବ। ଆଉ ଯଦି ବି କିଛି ଡାଉଟ୍ ଥାଏ, ଆପଣ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖନ୍ତୁ କି କ'ଣ ଜାଣିବାକୁ ଚାହୁଁଛନ୍ତି ଆଉ କେଉଁଟା ମୁଁ ଏ ଭିଡ଼ିଓରେ ସେୟାର କରିନି, ତ ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଭାବୁଛି ରିପ୍ଲାଏ ଦେଇଦେବି। ସୋ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ଆଉ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ତାର ଯେଉଁ ଅଲ୍ ଅପସନ୍ରେ କ୍ଲିକ୍ କରିବେ, କାହିଁକିନା ମୋର ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, please give me a thumbs up and share with your friends and comment କରିବେ ପ୍ଲିଜ୍। ତ ଆଜି ପାଇଁ ଏତିକି, ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ରହିଲି, bye bye, take care, stay safe.